ଜୁନ ୩ ତାରିଖରୁ ପୁରୀରେ ଆରମ୍ଭ ହେବାକୁ ଥିବା ବ୍ରିକ୍ସ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧ କ୍ଷମତା ବୃଦ୍ଧି ବୈଷୟିକ ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ହାଇ ପ୍ରୋଫାଇଲ୍ ଅନ୍ତର୍ଜାତୀୟ ବୈଠକରେ ବିଶ୍ୱର ପ୍ରାୟ 11ଟି ଦେଶର ପ୍ରତିନିଧି ଓ ମହାକାଶ ତଥା ବିପର୍ଯ୍ୟୟ ବିଶେଷଜ୍ଞମାନେ ଯୋଗ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରୀ ସହରକୁ ଏକ ଅଭେଦ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଗତକାଲି ପୁରୀ ଏସ୍ପି ହୋଟେଲ ତାଜରେ ପହଞ୍ଚି ପ୍ରତିନିଧିମାନଙ୍କ ରହଣୀସ୍ଥଳ ଓ ସମଗ୍ର ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। Brazil, Russia, China, Iran, Saudi Arab ଏବଂ ୟୁଏଇ ସମେତ 11ଟି ପ୍ରମୁଖ ଦେଶର ବିଶେଷଜ୍ଞ ଓ ଅତିଥିମାନେ ଏହି ସମ୍ମିଳନୀରେ ସାମିଲ ହେଉଛନ୍ତି। ଅତିଥିମାନଙ୍କ ପାଇଁ ପୁରୀ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି ଏବଂ ଚିଲିକାର ସାତପଡ଼ା ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ତ୍ରିସ୍ତରୀୟ ବ୍ୟବସ୍ଥାର ପ୍ରଥମ ସ୍ତରରେ ଓଡ଼ିଶା ପୋଲିସ, ଦ୍ୱିତୀୟ ସ୍ତରରେ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ୍ ଏବଂ ତୃତୀୟ ତଥା ବାହ୍ୟ ସ୍ତରରେ କେନ୍ଦ୍ରୀୟ ସାମରିକ ବାହିନୀକୁ ମୁତୟନ କରାଯାଇଛି। ସମଗ୍ର ପୁରୀ ସହରର ପ୍ରବେଶ ପଥ, ମୁଖ୍ୟ ଜାତୀୟ ରାଜପଥ, ହୋଟେଲ ଏବଂ ମୁଖ୍ୟ ସମ୍ମିଳନୀ ସ୍ଥଳକୁ ସିସିଟିଭି କ୍ୟାମେରା ବଳୟରେ ରଖାଯାଇଛି, ଯାହାକୁ ଏକ 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତଦାରଖ କରାଯାଉଛି।
ଖାଲି ଆମେ ଇନଫର୍ମେସନ୍ ପାଇଛୁ ଆଉ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯେଉଁ ସ୍କେଲ୍ ଅନୁସାର କରାଯିବ ଆଉ ସମସ୍ତ ଯେତେ ବି ଡିଗ୍ନିଟରିଜ୍ ଅଛନ୍ତି, ସମସ୍ତଙ୍କୁ ପୂର୍ଣ୍ଣ ସିକ୍ୟୁରିଟି ଘେରାରେ ଆମେ ତାଙ୍କୁ ରଖିକି ପ୍ରପର ପ୍ରୋଟୋକଲ୍ ଫଲୋ କରିକି ସବୁ ଆରେଞ୍ଜମେଣ୍ଟ କରିବୁ। ସେ ଯେହେତୁ ତାଜ ପୁରା ଅଲଗା ଏରିଆରେ ଯାଇକି ଅଛି, ସେଠି ଏତେ କିଛି ପ୍ରୋବ୍ଲେମ୍ ହୁଏନି। ସେ ଯେହେତୁ ଗୋଟେ ଏଣ୍ଡରେ ଅଛି, ଏତେ ପ୍ରୋବ୍ଲେମ୍ ଆମେ ଅନୁମାନ କରୁନୁ କି କିଛି ଆମକୁ ଭେହିକଲ୍ ମ୍ୟାନେଜମେଣ୍ଟ କି ଟ୍ରାଫିକ୍ କ୍ରାଉଡ୍ ମ୍ୟାନେଜମେଣ୍ଟରେ ଆସିବ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।